ଭୋକିଲା ପଡ଼ୋଶୀ। ଥରେ ଜଣେ ରାଜା ଛଦ୍ମବେଶରେ ରାତିରେ ଗ୍ରାମ ପରିଦର୍ଶନ କରୁଥିଲେ। ହଠାତ୍ ବର୍ଷା ଆରମ୍ଭ ହେଲା। ସେ ଗୋଟିଏ ଘରର କବାଟ ବାଡ଼େଇଲେ। ଭିତରକୁ ଯାଇ ରାଜା କହିଲେ, "ମୁଁ ଅନେକ ଦିନରୁ ଭୋକରେ ଅଛି। ମୁଁ ଭୋକରେ ମରୁଛି। ତେଣୁ ଯାହା ବି ଅଛି ତୁରନ୍ତ ମୋତେ ଖାଇବାକୁ ଦିଅ।" ଘରର ମାଲିକ ନିଜ ପତ୍ନୀ ଏବଂ ପିଲାମାନଙ୍କ ସହିତ ନିଜେ 3 ଦିନ ଭୋକରେ ଥିଲେ। ଘରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଖାଦ୍ୟ ନଥିଲା। ସେ ଏକ ବଡ଼ ଧାର୍ମିକ ସଙ୍କଟରେ ପଡ଼ିଗଲେ ଯେ ତାଙ୍କ ଭୋକିଲା ଅତିଥିଙ୍କୁ କେଉଁଠାରୁ ଖାଇବାକୁ ଦେବେ? ତାପରେ ତାଙ୍କ ମନକୁ ଏକ ଚିନ୍ତା ଆସିଲା। ସେ ଘରୁ ବାହାରକୁ ଆସି ଏକ ଦୋକାନରୁ ଦୁଇ ମୁଠାଏ ଚାଉଳ ଚୋରି କଲା। ପତ୍ନୀ ତାଙ୍କୁ ରୋଷେଇ କରି ଅତିଥିଙ୍କୁ ଖାଇବାକୁ ଦେଲେ। ପରଦିନ ଦୋକାନୀ ତାଙ୍କ ପଡ଼ୋଶୀ ବିଷୟରେ ରାଜାଙ୍କ ପାଖରେ ଅଭିଯୋଗ କରିଥିଲେ। ତାଙ୍କ ପଡ଼ୋଶୀ ଦୋକାନରୁ ଚାଉଳ ଚୋରି କରିଥିବା କହିଥିଲେ। ରାଜା ତୁରନ୍ତ ସେହି ବ୍ୟକ୍ତିଙ୍କୁ ଡାକିଲେ। ଚାଉଳ ଚୋରି ବିଷୟରେ ପଚରାଯିବାରୁ ସେ ନିଜ ଅପରାଧ ସ୍ୱୀକାର କରି ଗତକାଲିର ପୁରା ଘଟଣା ବିଷୟରେ କହିଥିଲେ ଏବଂ ହାତ ଯୋଡ଼ି କହିଲା, "ମହାରାଜ, ମୋର ନିଜ ପରିବାର 3 ଦିନ ଭୋକରେ ଥିଲେ। ଘରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଖାଦ୍ୟ ନଥିଲା। ମୁଁ ନିଜ ପାଇଁ କେବେ ବି ଚୋରି କରିନାହିଁ ଏବଂ କେବେ ବି କରିବି ନାହିଁ, ଯଦିଓ ବି ମୁଁ ମରିଯାଏ। ମଧ୍ୟରାତ୍ରିରେ ଭୋକିଲା ଘରକୁ ଆସିଥିବା ଅତିଥିଙ୍କୁ ମୁଁ ଦେଖିପାରିଲି ନାହିଁ। ତେଣୁ ମୋତେ ଏହି ଅପରାଧ କରିବାକୁ ପଡ଼ିଲା।" ରାଜା ଏହା ଶୁଣି ବହୁତ ଦୁଃଖିତ ହେଲେ। ସେ କହିଥିଲେ ଯେ ଭୋକିଲା ଲୋକ ସେହି ଅତିଥି ମୋ ବ୍ୟତୀତ ଆଉ କେହି ନୁହନ୍ତି। ତାପରେ ସେ ସେହି ଦୋକାନୀକୁ ଡାକି ପଚାରିଲେ, "ତୁମେ ପଡ଼ୋଶୀ ରାତିରେ ତୁମ ଦୋକାନରୁ ଚାଉଳ ଚୋରି କରୁଥିବାର ଦେଖିଛ କି?" ଦୋକାନୀ କହିଲା, "ହଁ, ମୁଁ ତାଙ୍କୁ ଦେଖିଛି।" ତାପରେ ରାଜା କହିଥିଲେ, "ଏହି ଘଟଣାର ପ୍ରଥମ ଅପରାଧୀ ମୁଁ ନିଜେ। ଦ୍ୱିତୀୟ ଅପରାଧୀ ହେଉଛି ଏହି ଦୋକାନୀ, ଯିଏ ରାତିରେ ପଡ଼ୋଶୀଙ୍କୁ ଚାଉଳ ଚୋରି କରୁଥିବାର ଦେଖିଥିଲେ, କିନ୍ତୁ ପଡ଼ୋଶୀଙ୍କୁ ତାଙ୍କ ପରିବାର ସହିତ 3 ଦିନ ଭୋକରେ ରହିବାର ଦେଖିନଥିଲେ। ଏହା ଜଣେ ପଡ଼ୋଶୀଙ୍କ କର୍ତ୍ତବ୍ୟ ନୁହେଁ।" ତାପରେ ରାଜା ନିଜକୁ ଦୁଇଥର ଚାପୁଡ଼ା ମାରିବାକୁ ଆଦେଶ ଦେଲେ ଏବଂ ଏହି ପଡ଼ୋଶୀଙ୍କୁ ବି ଚାପୁଡ଼ାଏ ମାରିବାକୁ ଆଦେଶ ଦେଲେ ଏବଂ ସେହି ଭୋକିଲା ବ୍ୟକ୍ତିଙ୍କୁ ବହୁତ ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଲେ। ତେଣୁ ବନ୍ଧୁଗଣ, ଭଗବାନ ଯଦି ଆମକୁ ସକ୍ଷମ କରିଛନ୍ତି, ତେବେ ଆମେ ଆମ ଗରିବ ପଡ଼ୋଶୀଙ୍କୁ କିଛି ସାହାଯ୍ୟ କରିବା ଉଚିତ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।